400 ଲିଟର ଦେଶୀ ରନ୍ଧା ମଦ ସହିତ କାର ଜବତ, ଜଣେ ଗିରଫ। ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପୀତାମ୍ବର ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ନିରୀକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବରାଡ଼ ଏବଂ ଭ୍ରାମ୍ୟମାଣ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବଜ୍ରମୋହନ ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଇଣ୍ଡିଗୋ କାରରୁ 400 ଲିଟର ଦେଶୀ ରନ୍ଧାମଦ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ତିହିଡ଼ି ଥାନା ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଶେଖ ରାଜଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ଏସ୍ଆଇ ଭବେଶ ଦାସ, ପ୍ରହ୍ଲାଦ ସାମଲ, କନେଷ୍ଟବଳ ପ୍ରଦୀପ ମଲ୍ଲିକ, ଖଗେଶ୍ୱର ଜେନା, ଅନବାଦିତ୍ୟ ବାରିକ, ଜେମାମଣି ଜାମୁଦା ପ୍ରଭୃତି ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ କେସ୍ ନମ୍ବର 27/21 22 ମୂଳେ ମାମଲା ରୁଜୁ କରିଛନ୍ତି। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ। ବାହାଘର ଶୋଭାଯାତ୍ରାରେ ବାଣ ଫୁଟି ପଥଚାରୀଙ୍କ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଭଦ୍ରକ ସହର ଅନ୍ତର୍ଗତ ପୁରୁଣା ବଜାର ଲାହାପଟି ଦେଇ ଏକ ବାହାଘର ଶୋଭାଯାତ୍ରା ଯାଉଥିଲା। ତେବେ ବାହାଘର ପାଇଁ କେହି ଜଣେ ବ୍ୟକ୍ତି ବାଣଟିକୁ ରାସ୍ତା କଡ଼ରେ ଲଗାଇଥିଲେ। ତେବେ ଲାଲଟୁ ନାମକ ଜଣେ ମାଛ ବ୍ୟବସାୟୀ ସେହି ରାସ୍ତା ଦେଇ ଯାଉଥିଲେ। ଠିକ୍ ସେହି ସମୟରେ ବାଣ ଫୁଟି ଉକ୍ତ ବ୍ୟକ୍ତିଙ୍କ ଆଖିରେ ବାଜିଥିଲା, ଯାହାଫଳରେ ବ୍ୟକ୍ତିଙ୍କର ଡାହାଣ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ନେଇ ସୂଚନା ମିଳିଛି। ପ୍ରଥମେ ଭଦ୍ରକ ମେଡିକାଲ ଓ ପରେ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଲକଡାଉନ ସମୟରେ ବାହାଘରକୁ ଏତେ ମୌଜ ମଜଲିସରେ କରିବାକୁ ଅନୁମତି କିଏ ଦେଇଥିଲେ? ତେବେ ପୁରୁଣା ବଜାର ଥାନା ପାଖରୁ ମାତ୍ର କିଛି ଦୂରରେ ଏଭଳି ଶୋଭାଯାତ୍ରା ଯାଉଥିବା ବେଳେ ପୋଲିସ ପାଖରେ କିଛି ଖବର ନଥିଲା କେମିତି? ଆଉ ଏଥିପାଇଁ ପୋଲିସ ପ୍ରଶାସନ କେତେ ଦୂର ସଜାଗ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ପାଟନାଗଡ଼ରୁ ଖପ୍ରାଖୋଲ ଅଭିମୁଖେ ଆସୁଥିବା ଏକ କାରକୁ ଖପ୍ରାଖୋଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଧଣ୍ଡାମୁଣ୍ଡା ଛକରେ ଅଟକାଇ ଯାଞ୍ଚ କରିଥିଲେ। କାରରେ ବହୁ ସଂଖ୍ୟାରେ କୋରେକ୍ସ ଥିବା ଦେଖି କାରକୁ ଖପ୍ରାଖୋଲ ଥାନାକୁ ଆଣିବା ସହ କାରରେ ଥିବା ପାଟନାଗଡ଼ର ସୁନୀଲ ପାତ୍ର ଏବଂ ରିଙ୍କୁ ଜୈନଙ୍କୁ ହେଫାଜତରେ ନେଇ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ସେୱନ କେରକେଟା ତଥା ପୋଲିସ କର୍ମଚାରୀ ସାମିଲ ଥିଲେ। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।